ମୁଁ ଅବନ୍ତୀ କୁମାର ସୁତାର, ସାଧାରଣ ସମ୍ପାଦକ, ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ। ଆଜିର ଆମର ଘରୋଇ ବିଦ୍ୟାଳୟ ମହାସଂଘର 11ତମ ଜନ୍ମବାର୍ଷିକୀ କହିପାରନ୍ତି, ଆଉ ଗୋଟେ ଷ୍ଟେଟ୍ କନଭେନସନ୍ 2025ର। ଆମର ଆଜି ମୁଖ୍ୟ ଆଭିମୁଖ୍ୟ ରହିଲା ଯେ ଘରୋଇ ବିଦ୍ୟାଳୟର ମୌଳିକ ସମସ୍ୟା ଉପରେ ଆଲୋଚନା ଚକ୍ର ଆଉ ସାଂଗଠନିକ ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସରକାରଙ୍କ ପାଖରେ ଆମର ଯେଉଁ ଗ୍ରିଭାନ୍ସ ରହିଯାଇଛି, ଯାହାଫଳରେ କିଛି ମୌଳିକ ଆବଶ୍ୟକତା ତାକୁ ରିପ୍ରେଜେଣ୍ଟ କରିବା, ବିଭିନ୍ନ ଆପଣ ପତ୍ରକାରମାନଙ୍କ ମାଧ୍ୟମରେ ହେଉ, ଆମର ପଲିଟିକାଲ ବ୍ୟୁରୋକ୍ରାଟମାନଙ୍କ ମାଧ୍ୟମରେ ହେଉ, ତା ରିପ୍ରେଜେଣ୍ଟ କରିବା ଆମର ଉଦ୍ଦେଶ୍ୟ ଥିଲା। ଆଜି ଆମର ମୁଖ୍ୟ ସମସ୍ୟା ଯେଉଁଟା ରହୁଛି, ଘରୋଇ ବିଦ୍ୟାଳୟ ରହୁଛି, ସେଇଟା ହେଉଛି ସରକାରଙ୍କର ଗୋଟେ ନୂଆ ନୀତି କରିଛନ୍ତି ଯେ ଭଡ଼ା ଘରେ ଚାଲୁଥିବା ବିଦ୍ୟାଳୟମାନଙ୍କୁ ପାଖାପାଖି ଗୋଟେ ଅଙ୍କୁଶ କରୁଛନ୍ତି। ଆମେ ତାଙ୍କୁ ସରକାରଙ୍କୁ ନିବେଦନ କରିଥିଲୁ, ରାଜ୍ୟର ଘରୋଇ ବିଦ୍ୟାଳୟ ମାନଙ୍କ ସଂଖ୍ୟା ଯଦି 8200 ହେଲା, ସେଥିରୁ 90% ବିଦ୍ୟାଳୟ ଘରୋଇ ବିଦ୍ୟାଳୟ ଚାଲୁଛନ୍ତି ଭଡ଼ା ଘରେ। ସେମାନଙ୍କୁ ଯଦି ଅଙ୍କୁଶ କରାଗଲେ 90% ବିଦ୍ୟାଳୟ ବନ୍ଦ ହେବ, ତଦ୍ୱାରା ରାଜ୍ୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ଦ୍ୱିତୀୟ ଆମର ଆବଶ୍ୟକତା ଥିଲା ଯେ ଆମର 25% ରିଏମ୍ବର୍ସମେଣ୍ଟ, ଆମର ମାଗଣା ଶିକ୍ଷାଦାନ କରୁଛୁ ଗରିବ ଅନଗ୍ରସର ପିଲାମାନଙ୍କୁ, ତା ବଦଳରେ ସରକାରଙ୍କ ଗୋଟେ ରିଏମ୍ବର୍ସମେଣ୍ଟ ବ୍ୟବସ୍ଥା ଅଛି। ରିଏମ୍ବର୍ସମେଣ୍ଟ ସରକାର ଟିକେ ସୁଚାରୁ ରୂପେ ପରିଚାଳନା ନ କରୁଥିବାରୁ ଗୋଟେ ପରିସ୍ଥିତି ଏମିତି ହେଇଛି ଯେ ବିଦ୍ୟାଳୟମାନେ 80-100 ପିଲା ମାଗଣାରେ ପଢ଼ାଉଛନ୍ତି, କିନ୍ତୁ ଗୋଟେ ପଇସା ଟଙ୍କାଟେ ହେଲା 5 ବର୍ଷ ପାଇନାହାନ୍ତି। ସେ ପାଇଁ ଆମର ଗୋଟେ କ୍ଷୋଭ ରହୁଛି। ସରକାର ନିବେଦନ କରୁଛୁ, ସେ ପଇସାକୁ ସିଧା ଡିସବର୍ସ କରନ୍ତୁ, ତଦ୍ୱାରା ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର, ସେଟା ସବୁ ପରିଚାଳନା ହେଇପାରିବ। ତୃତୀୟ ଗୋଟେ fire safety gadget. Fire safety 2017 ଗୋଟେ ନୂଆ ଗ୍ୟାଜେଟ୍ ଅନୁସାରେ ସମସ୍ତ ଅନୁଷ୍ଠାନମାନଙ୍କୁ ଫାୟାର ସେଫ୍ଟି ଗ୍ୟାଜେଟ୍ ବାଧ୍ୟତାମୂଳକ ନୁହେଁ, କିଛି ଏକ୍ଜାମ୍ପଟେଡ୍ କାଟେଗୋରୀ ମଧ୍ୟ ଯାଉଛନ୍ତି। ଦେଖିବାକୁ ଗଲେ ରାଜ୍ୟରେ ଚାଲୁଥିବା 80%ରୁ 90% ବିଦ୍ୟାଳୟ ଫାୟାର ସେଫ୍ଟି ଗ୍ୟାଜେଟ୍ ଅନୁସାରେ ଯାଉନାହାନ୍ତି, କାରଣ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ତାଠୁ କମ୍। ନିୟମ ଅନୁସାରେ 10,000 ସ୍କୋୟାର ଫୁଟର କନଷ୍ଟ୍ରକ୍ସନ ହେଇଥିବା ଦରକାର, 15 ମିଟର ଉଚ୍ଚତାର ବିଲ୍ଡିଂ ହେଇଥିବା ଦରକାର। ତ ତାଠୁ ଯେଉଁ କମ୍ ବିଦ୍ୟାଳୟ ମାନେ ଅଛନ୍ତି, ଏକ୍ଜାମ୍ପଟେଡ୍ କାଟେଗୋରୀ ଯାଉଛନ୍ତି, ଆମେ ସରକାରଙ୍କୁ ନିବେଦନ କରୁଛୁ ସେମାନଙ୍କୁ ଫାୟାର ଏକ୍ସଟିଂଗୁଇସର ମାଧ୍ୟମରେ ପରିଚାଳନା ନିଷ୍ପତ୍ତି ଦିଆଯାଉ, ଅନୁମତି ଦିଆଯାଉ। ନଚେତ ପାଖାପାଖି ଏଇଟା ଗୋଟେ 90% ବିଦ୍ୟାଳୟକୁ ବନ୍ଦ ଥିଲା ପରିସ୍ଥିତି ସୃଷ୍ଟି ହେବ।